ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ କିଚେନରେ ଆରମ୍ଭ ହେଲା ଚିକେନ ଭାତ। କିଏ ଖାଇବ ଆସ। ଭାତ ବସିଗଲା, ବର୍ତ୍ତମାନ ମସଲାଟି ଛଡ଼ାଛଡ଼ି ହେବ। ତାପରେ କି ଚିକେନ ଷ୍ଟାର୍ଟ ହେବ। ଚାଲ ଅଦା ରସୁଣ ଛଡ଼େଇବା। ଅଦା ରସୁଣ ପିଆଜ, ଅଦା ରସୁଣ ଭାଇ ଯେତେବେଳେ ଦେଖିବେ କଞ୍ଚା ଲଙ୍କା ପକେଇକିରି ଛେଚ, କଞ୍ଚା ଲଙ୍କା ଦେବେ ବେଷ୍ଟ। ଇଏ ଭାଇ ମୋର ସାମଗ୍ରୀ ହେଉଛି ଅଦା ରସୁଣ ଛେଚିବା ପାଇଁ। ଦେଖ ଟିକେ ଦେଶୀ ଯୋଗାଡ଼। କ'ଣ କରିବା ଭାଇ, ସେ ଜିନିଷ ବଡ଼ ଜିନିଷ ଆମର ଚଳିବନି। ଭାଇମାନେ ଦେଖନ୍ତୁ, ଆମର ଓଡ଼ିଆ ଚିକେନ ଧୁଆ ହେବ। ଚିକେନ ଧୁଆ ହେବ। ଚିକେନ ଧୋଇଲା ପରେ ରୋଷେଇ ଷ୍ଟାର୍ଟ କରିବା। ଏଇ ଜଣେ ଲୋକ 300 ଗ୍ରାମ ଚିକେନ ଅବିକା ଖିଆ ହେବ, ରାତିକି ଖିଆ ହେବ। ବେଶୀ ଖାଇଲେ ଚିକେନ ଭଲ ନୁହଁ। ଯେଉଁମାନେ ବି ଖାଉଛନ୍ତି ଖାଲି 100-150 ଗ୍ରାମ ଭିତରେ ଖାଆନ୍ତୁ, ବେଶୀ ଖାଇଲେ ବହୁତ ଖରାପ। ଭାଇମାନେ, ଆମର ଚିକେନ ଧୁଆ ସରିଗଲା, ଏବେ ଆରମ୍ଭ କରିବା ରୋଷେଇ। ଆସିଗଲା ଚିକେନ। ଏ ଭାଇ, ଭାଇରେ କି ଭୁଲ କଲି, ଗ୍ୟାସ୍ ଲଗେଇନି, କଡ଼େଇ ଥୋଇ ନେଇ ପଳେଇଛି। କଡ଼େଇ ପୁରା ନାଲି ପଡ଼ିଗଲାଣି ତାତିକିରି ଭାଇ। ଏ ଭଗବାନ! ଭାଇ ଦେଖ, ପିଆଜ, ଟମାଟୋ ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଚିକେନ। ଭାଇ ଅବିକା ତେଲ ପକେଇଲେ କ'ଣ ହବ ଅବସ୍ଥା? ଟିକେ ପକେଇଦେବା ଦେଖିବା। ବାବା ଭାଇ, କି ଧୂଆଁ ଦେଖ, ପୁରା ତାତିକିରି ନାଲି ପଡ଼ିଯାଇଛି ରେ ବାବା। ମନେ ନାହିଁ ମୋର ଭାଇ ରେ, କି ଗଲତି। ଏମିତିଆ ଭୁଲ କରିବେନି ଭାଇ କି ମୁଁ କରିଛି। ଭାଇ, 300 ଗ୍ରାମ ମାଂସକୁ ପିଆଜ ଠିକ୍ ଅଛି ନା ନାହିଁ ଆପଣମାନେ ଦେଖି କହିବେ। ଯଦି କମି ଯାଇଥିବ, ନେକ୍ସଟ ଥରକୁ ଆପଣମାନଙ୍କ କଥା ମାନିବା, ବଢ଼େଇଦେବା ଟିକେ। ଆଉ ଅଦା ରସୁଣଟା ପକିଆ ହେଇଗଲା, ପିଆଜ ହାଲକା ହେଇଗଲା ପରେ ଅଦା ରସୁଣଟା ଦିଆ ହେଇ ଟିକେ ହାଲକା ଭଜା ହେବ। ତାର ପାଣି ଟିକେ ମରିଗଲେ ଅଦା ରସୁଣ ପିଆଜ ଭାଜି ହେଇଗଲା ପରେ ହାଲକା ଟିକେ ଟମାଟର ପକେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ହାଲକା ଟିକେ ପାଣି ଦେଇ ଦେଇ ତାକୁ ସଫ୍ଟ କରିଦେବାକୁ ପଡ଼ିବ। ପାଣି ଟିକେ ଦିଆ ହେଇଗଲା। ବର୍ତ୍ତମାନ ଆ ଉପରେ ସବୁ ପାଉଡ଼ର ମସଲା ଦିଆଯିବ। ଭାଇମାନେ, କଞ୍ଚା ଲଙ୍କା ଦିଆହେଇଛି ଆଭେଲେବୁଲ୍, ଟିକେ କଲର୍ ପାଇଁ ନାଲି ପାଉଡ଼ର ଟିକେ ହାଲକା ଜଷ୍ଟ ଦେଇଦେବା। ତାପରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ପରେ ଜିରା ଜଷ୍ଟ, ତାପରେ ଧନିଆ ପାଉଡ଼ର ଟିକେ, ତାପରେ ଆସିଗଲା ଆମର ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଭାଇ, ଏବେ ବି ଗରମ ମସଲା ପକେଇ ଦିଆ ଚଳିବ। ବର୍ତ୍ତମାନ ହୋଇଗଲା ମସଲା ଦିଆ। ମସଲାଟାକୁ ବର୍ତ୍ତମାନ କଷାଯିବ। ମସଲା ହେଇସାରିଲା ପରେ ଚିକେନ୍ ପଡ଼ିବ। ଭାଇ, ଚିକେନଟା ଦେଇଦେବା। ମସଲାରେ ପଡ଼ିଗଲା ଚିକେନ୍। ଚିକେନ୍ ଅଳ୍ପ, କରାଟ କଲିଜା ମୋର ଭାରି ଫେଭରାଇଟ୍। କଲିଜା ତ ନୁହଁ, ଖାଲି କରାଟ। କଲିଜା ମୁଁ ଖାଏନି। କଲିଜା ଟିକେ ଅଧିକା ଅଛି, ଭାରି ଟେଷ୍ଟି କରାଟ। କଲିଜା ଟୋଟାଲ ଖିଆ ହୁଏନି, ଭଲ ଲାଗେନି କଲିଜା। କରାଟଟା ଭଲ ଟେଷ୍ଟ ଲାଗେ, ଏଥିପାଇଁ ଅଧିକା କରାଟ ନେଇ ଆସିଛି, ମାଂସ କମ୍। ବର୍ତ୍ତମାନ କଭର କରାଯିବ। ବାସ୍, ଢଙ୍କଣ ଦିଆ ହେଇଗଲା। ଭାଇମାନେ, ଆପଣମାନଙ୍କୁ କହିଥିଲି ନା, 75% ଭାତ ହେଇଗଲା ପରେ ତାକୁ ଟିକେ ଢଙ୍କଣ ଦେଇଦେବେ। ଗ୍ୟାସ୍ ବନ୍ଦ କରିଦେଇ ଗ୍ୟାସ୍ ବଞ୍ଚେଇବା ପାଇଁ ଏ ଫର୍ମୁଲା, ବାହାର ଜାଗା ଗ୍ୟାସ୍ ବଞ୍ଚେଇବା ପାଇଁ ଫର୍ମୁଲା। ଦେଖିଲେ, ବନ୍ଦ ହେଇଗଲା। 5 ମିନିଟ୍ ପରେ କଢ଼ ରେଡ଼ି। ଚିକେନଟା ଆମର କ'ଣ ହେଲାଣି ଦେଖିବାକୁ ପଡ଼ିବ। ମାଲେ ଦାରୁଣ ହେଇ ଆସିଲାଣି। ପାଣି ତ ବାହାରିବ ଚିକେନରୁ, ପାଣି ମରିବା ପର୍ଯ୍ୟନ୍ତ କଷା ହେବ ଭାଇ। ତାପରେ ଏଇ ଜିନିଷଟା କଟା ହିଁ ପଡ଼ିବ, ଆଳୁଟା। ଆଳୁଟା ପଡ଼ିଗଲା ଆମର। ଆଳୁ ପକେଇକିରି ଟିକେ ତାକୁ ଏପଟ ସେପଟ କରି ଘାଣ୍ଟି ପୁଣି ତାକୁ ଢଙ୍କଣ ଦେଇଦେବାର ଅଛି। ପୁରା ପାଣି ମରି ପୁରା ଶୁଖିଲା ଶୁଖିଲା କଷା ହେବ, ତାପରେ ତାର ଟେଷ୍ଟଟା ଆସିବ ଭାଇ, ଖାଇବାର ମଜା। ଢଙ୍କଣ ଦିଆହେଇଗଲା, ବାସ୍। ଭାଇମାନେ, ଆପଣମାନଙ୍କୁ କହିଥିଲି ନା, ଭାତ ଦେଖ ରେଡ଼ି, ବର୍ତ୍ତମାନ ଗଳାଯିବ। ଭାଇମାନେ, ଚିକେନ ପୁରା ଆସିଗଲା ପୋଜିସନକୁ, ପୁରା ପାଣି ମରି ପୁରା ଆଉ ଟିକେ କଷା ହେବ। ଆଉ ଚିକେନ କଷି ସାରିଲା ବେଳେ ସବୁବେଳେ ଗରମ ପାଣି ହାଲକା ବନେଇଥିବେ, ଗରମ ପାଣି ଟିକେ ଦେଇଦେବେ। ଗରମ ପାଣିଟା ଦେଲେ ଭଲ। ଚିକେନ ଟେଷ୍ଟ ରହିବ। ଥଣ୍ଡା ପାଣି ଦେଲେ ଚିକେନଟା ପୁରା ମାନେ କତା ଟାଇପ୍ର ଯେମିତି ହୁଏ, ସେଇ ଟାଇପ୍ର ହେଇଯିବ। ଆଉ ଭାଇମାନେ, ଆମର ଚିକେନ ବର୍ତ୍ତମାନ ରେଡ଼ି, ଖାଇବା ଷ୍ଟାର୍ଟ କରିବା। ଚିକେନ ପୁରା ସର ପଡ଼ିଯାଇଛି। ଭେରି ଭେରି ଗୁଡ୍, ରେଡ଼ି ହେଇଯାଇଛି। ଖାଇବାଟା ବର୍ତ୍ତମାନ ବାଢ଼ିଦେବା। ଭାଇ, ଖାଇବା ବର୍ତ୍ତମାନ ବଢ଼ା ସରିଗଲା, ଖାଇବା ବର୍ତ୍ତମାନ ଆରମ୍ଭ କରାଯିବ। ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ମୁଁ କହୁଛି ଖାଇକି। ଭାଇ, ଏକଦମ ନମ୍ବର ୱାନ୍। ଆପଣମାନେ କହୁଥିବେ ଯେ ଇଏ ସବୁ ନିଜେ ରୋଷେଇ କରିଛି, ନିଜେ କହୁଛି ଏ ୱାନ୍ ହେଇଛି, ନମ୍ବର ୱାନ୍ ହେଇଛି। ଏ ମଜାକ ନୁହଁ, ଭଲ ଲାଗୁଛି। ଖାଇବା ଷ୍ଟାର୍ଟ କରିବା। ଆଉ ଏଇ ତ ଜୀବନ ଆମର ଭାଇ। ଫ୍ୟାନ୍ଟା ଲଗେଇଦେବା, ଗରମ ଲାଗୁଛି। ଭାଇମାନେ, ଆପଣମାନେ ଆସନ୍ତୁ ଖାଇବେ। ଯେତିକି ଅଛି 50-50 ସେୟାର କରିଦେବା। ଆଉ ଆପଣମାନେ ଖାଇବେ, କମେଣ୍ଟରେ ଲେଖି ଜଣାନ୍ତୁ। ଭାଇମାନେ କୁହନ୍ତୁ, ଶଳାର କାମ ଧନ୍ଦା କିଛି ନାହିଁ, ଗୋଟେ ରୁମ୍ ଭିତରେ ଗୋଟେ ନାଟକ ଚଲେଇଛି। ଆଉ ଡ୍ୟୁଟିରେ ଆସିକିରି ଆଉ ନାଇଟ୍ ଡ୍ୟୁଟି କରି। ଭାଇମାନେ, ଆପଣ ତ କେବେ ଚିକେନ ଖାଇନଥିବେ, ମୁଁ ଖାଉଛି, ଆପଣମାନେ ଦେଖନ୍ତୁ।